ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଜୁକେସନ୍ ହେଉ, ପଲିଟିକ୍ସ ହେଉ, ଏଣ୍ଟରଟେନମେଣ୍ଟ ହେଉ କିମ୍ବା ଅନ୍ୟ କିଛି, ଆଜିର ସମୟରେ ପ୍ରାୟ ସମସ୍ତ ସୂଚନା ଆମକୁ ଟେଲିଭିଜନ ଜରିଆରେ ସହଜରେ ଘରେ ବସି ମିଳିପାରୁଛି। ହୁଏତ ଏହି କାରଣରୁ ବର୍ତ୍ତମାନ ମୋବାଇଲ କିମ୍ବା ଲାପଟପ୍ ଭଳି କେତେକ ବିକଳ୍ପ ଥିଲେ ମଧ୍ୟ ଟେଲିଭିଜନ ପ୍ରତି ଲୋକଙ୍କର ଭଲ ପାଇବା ସେମିତି ରହିଅଛି। ଆଜି ମଧ୍ୟ ଯଦି ଆପଣ ଘରର ବୟସ୍କ ବ୍ୟକ୍ତିଙ୍କୁ ପଚାରିବେ କି ତାଙ୍କର ଏଣ୍ଟରଟେନମେଣ୍ଟର ସବୁଠାରୁ ଭଲ ସାଧନ କ'ଣ, ତ ମ୍ୟାକ୍ସିମମ୍ ଲୋକଙ୍କର ଉତ୍ତର ଆସିବ ଟେଲିଭିଜନ। ହଁ ଆଜ୍ଞା, ଟେଲିଭିଜନ, ଯାହାକୁ ଆମେ ଟିଭି ମଧ୍ୟ କହିଥାଉ। ଘରେ ବସି ବଡ଼ ସ୍କ୍ରିନ୍ରେ ଯେଉଁ ମଜା ମୁଭି କିମ୍ବା ସିରିଏଲ ଦେଖିବାରେ ଆସିଥାଏ, ତାହା ଭଲା ମୋବାଇଲରେ କିପରି ମିଳିବ? ଟିକେ ଗଭୀର ଭାବରେ ଚିନ୍ତା କଲେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ସମୟରେ ଟିଭି ଲୋକଙ୍କ ଷ୍ଟାଟସର ଏକ ସିମ୍ବଲ ବନିଗଲାଣି। ଯିଏ ଯେତେ ଧନୀ, ତା ପାଖରେ ସେତିକି ବଡ଼ ଓ ଦାମୀ ଟିଭି ଦେଖିବାକୁ ମିଳିବ। କିନ୍ତୁ କ'ଣ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେଉଁ ଟିଭିକୁ ଆପଣ ନିଜର ଷ୍ଟାଟସ୍ ସିମ୍ବଲ ଭାବରେ କିମ୍ବା ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବହାର କରୁଛନ୍ତି, ସେହି ଟିଭିର ଆବିଷ୍କାର ସର୍ବପ୍ରଥମେ କିଏ ଓ କିପରି କରିଥିଲେ? କିଏ ଏହି ମହାନ ବ୍ୟକ୍ତି ଯିଏ ଦୁନିଆର ପ୍ରଥମ ଟିଭି ପ୍ରସ୍ତୁତ କରିଥିଲେ? ଟିଭିର ଇତିହାସ କ'ଣ? ଦୁନିଆର ପ୍ରଥମ ଟିଭି କିପରି ଦେଖାଯାଉଥିଲା? ଯଦି ଆପଣ ମଧ୍ୟ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦର୍ଶକ ବନ୍ଧୁ, ଇଞ୍ଜିନିୟର ଜନ୍ ଲଗି ବେୟର୍ଡଙ୍କୁ ଟେଲିଭିଜନର ଉଦ୍ଭାବକ ଭାବରେ ଜଣାଯାଏ। ସେ ସର୍ବପ୍ରଥମେ ବର୍ଷ 1924ରେ ଟେଲିଭିଜନର ଇନଭେନସନ୍ କରିଥିଲେ, ଯାହା ଏକ ମେକାନିକାଲ ଟେଲିଭିଜନ ଥିଲା, ଯାହା କଲରଫୁଲ ପିକ୍ଚରରେ ଦେଖାଯାଉନଥିଲା। ହୋଇଥାଇପାରେ ଦୁନିଆର ପ୍ରଥମ ଟିଭି 1924ରେ ବନାଯାଇଥିଲା, କିନ୍ତୁ ଏହାକୁ ନିର୍ମାଣ କରିବାର ପ୍ରକ୍ରିୟା ବହୁତ ପୂର୍ବରୁ ଆରମ୍ଭ ହୋଇସାରିଥିଲା। ଦେଖିବାକୁ ଗଲେ 1816ରେ କ୍ୟାମେରାର ଆବିଷ୍କାର ପରେ ଫାକ୍ସ ଜରିଆରେ ଫଟୋ ପଠାଯାଉଥିଲା। ଏହାପରେ 1897ରେ ବେତାର ଯନ୍ତ୍ର ସାହାଯ୍ୟରେ ସିଗ୍ନାଲ ପଠାଗଲା। ଏହି କାରନାମାକୁ ଇଟାଲୀର ଇନଭେଣ୍ଟର ମାର୍କୋନି କରି ଦେଖାଇଥିଲେ। ମାର୍କୋନି ସର୍ବପ୍ରଥମେ 1884ରେ ଜର୍ମାନ ଟେକ୍ନିସିଆନ ଏବଂ ଇନଭେଣ୍ଟର ପଲ୍ ଗୋଟଲି ନିପକୋ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଡିସ୍କର ଉଦ୍ଭାବନ କଲେ, ଯାହା ଫଟୋ ଦେଖାଯିବା କାମରେ ବ୍ୟବହାର ହେଲା। ଧୀରେ ଧୀରେ ସମୟ ହିସାବରେ ଏହି ସମସ୍ତ ଆବିଷ୍କାରରେ ସୁଧାର ହେଲା। ଏହାପରେ CRD ମାନେ କ୍ୟାଥୋଡ ରେ ଟ୍ୟୁବ୍ ଟେକ୍ନୋଲୋଜି ଅସ୍ତିତ୍ୱରେ ଆସିଲା, ଯାହାର ବ୍ୟବହାର ସହଜ ଭାବରେ ଫଟୋକୁ ଦେଖିବା ଓ ତାକୁ ମୁଭ୍ କରିବାରେ ବ୍ୟବହାର କରାଗଲା। ଦର୍ଶକ ବନ୍ଧୁ, ଏ ସମସ୍ତ ଆବିଷ୍କାରକୁ ଏକତ୍ର କରି ମାନେ ଆମେ କହିପାରିବା କି ଏଥିରେ ପ୍ରେରିତ ହୋଇ ଜନ୍ ଲୋଗି ବେୟର୍ଡ ଏହିପରି ଏକ ଟେକ୍ନୋଲୋଜି ପ୍ରସ୍ତୁତ କଲେ, ଯାହାଦ୍ୱାରା ଫଟୋଗୁଡ଼ିକୁ ଟ୍ରାନ୍ସମିଟ୍ କରି ଅତି ସରଳ ଭାବରେ ଦେଖାଯାଇପାରୁଥିଲା। ଆଉ ସେହି ଟେକ୍ନୋଲୋଜିରେ ସୁଧାର କରି ବର୍ଷ 1924ରେ ଜନ୍ ଟେଲିଭିଜନର ଆବିଷ୍କାର କଲେ। ତାଙ୍କ ଦ୍ୱାରା ନିର୍ମିତ ଟେଲିଭିଜନ ଏକ ମେକାନିକାଲ ଟେଲିଭିଜନ ଥିଲା, ଯେଉଁଥିରେ ଜନ୍ ପିକ୍ଚର ଗୁଡ଼ିକୁ ମୁଭ୍ କରି ଦେଖାଇଥିଲେ। ଏହି ଟେଲିଭିଜନରେ କେତେକ ସମସ୍ୟା ଥିଲା, ଯେଉଁ କାରଣରୁ ଜନ୍ଙ୍କର ସେହି ଟେଲିଭିଜନକୁ କିଛି ଖାସ୍ ପପୁଲାରିଟି ମିଳିପାରିଲା ନାହିଁ। ଏହି ଆବିଷ୍କାରର ନାମ ଜନ୍ ନିଜେ ଦ ଟେଲିଭିଜର ରଖିଥିଲେ। ଜନ୍ଙ୍କ ପରେ 7 ସେପ୍ଟେମ୍ବର 1927ରେ ଆମେରିକାନ ଇନଭେଣ୍ଟର ଫିଲୋ ଫାର୍ନ୍ସୱାର୍ଥ ଇଲେକ୍ଟ୍ରୋନିକ୍ ଟେଲିଭିଜନର ଇନଭେନସନ୍ କରିଥିଲେ। ଏହି ଟେଲିଭିଜନ ମେକାନିକାଲ ଟେଲିଭିଜନ ଠାରୁ ଟିକେ ଭିନ୍ନ ଥିଲା, କାହିଁକି ନା ଏଥିରେ ଫିଲୋ ଫାର୍ନ୍ସୱାର୍ଥ କେତେକ ନୂଆ ଫିଚର୍ସ ଆଡ୍ କରିଥିଲେ। ଏହା ସହିତ ତାଙ୍କର ଟେଲିଭିଜନରେ ପିକ୍ଚର ଟ୍ରାନ୍ସମିଶନର କାପାସିଟି ମେକାନିକାଲ ଟେଲିଭିଜନ ତୁଳନାରେ ଅଧିକ ଥିଲା। ଏଠାରେ ଆପଣଙ୍କୁ କହି ରଖେ କି ଫିଲୋ ଫାର୍ନ୍ସୱାର୍ଥ 21 ବର୍ଷର ଥିଲେ ଯେବେ ସେ ଇଲେକ୍ଟ୍ରୋନିକ୍ ଟେଲିଭିଜନର ଆବିଷ୍କାର କରିଥିଲେ। ଆଉ ସେ ତାଙ୍କର ସେହି ଆବିଷ୍କାରର ଏକ ବର୍ଷ ପରେ ଇଲେକ୍ଟ୍ରୋନିକ୍ ଟେଲିଭିଜନକୁ ଦୁନିଆ ସାମ୍ନାକୁ ଆଣିଥିଲେ। ତାଙ୍କର ସେହି electronic television black and white ଥିଲା, ଯେଉଁ କାରଣରୁ ତାଙ୍କର ସେହି ଆବିଷ୍କାର ପରେ ଦୁନିଆର ଅନେକ ବୈଜ୍ଞାନିକ କଲର ଟେଲିଭିଜନ ବନେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଏଥିରେ ଜର୍ମାନ ଇଞ୍ଜିନିୟର ୱାର୍ନର ଫ୍ଲେଚିଂଙ୍କୁ ସଫଳତା ମିଳିଥିଲା। 1938ରେ ୱାର୍ନର ସ୍ୟାଡୋ ମାସ୍କ ଟେକ୍ନିକ୍ର ବ୍ୟବହାର କରି କଲର ଟେଲିଭିଜନର ଆବିଷ୍କାର କଲେ। ଆଉ ବର୍ଷ 1939ରେ ଏହି ଟେଲିଭିଜନକୁ ପ୍ରଥମ ଥର ନ୍ୟୁୟର୍କଠାରେ ଇଣ୍ଟରନ୍ୟାସନାଲ ଏକ୍ସପୋଜିସନ ସମୟରେ ଡିସପ୍ଲେ କରାଗଲା। ଦର୍ଶକ ବନ୍ଧୁ, ୱାର୍ନରଙ୍କ ଦ୍ୱାରା କଲର ଟେଲିଭିଜନର ଆବିଷ୍କାର ପରେ ସମୟ ସମୟରେ ଟେକ୍ନୋଲୋଜିର ବ୍ୟବହାର କରି ଆହୁରି କେତେକ କଲର ଟେଲିଭିଜନ ଆବିଷ୍କାର କରାଗଲା ଆଉ ଟେଲିଭିଜନକୁ ଆହୁରି ଉନ୍ନତ କରାଗଲା। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଦେଖିଲେ ଯେ ଟେଲିଭିଜନ ଆବିଷ୍କାରରେ କୌଣସି ଜଣେ ବୈଜ୍ଞାନିକଙ୍କର ହାତ ନାହିଁ, ବରଂ ସମୟ ହିସାବରେ ଅନେକ ବୈଜ୍ଞାନିକ କିଛି ନା କିଛି ଯୋଗଦାନ ଦେଇଛନ୍ତି, ତେବେ ଯାଇ ଆମକୁ ବର୍ତ୍ତମାନର ମାନେ ଆଧୁନିକ ଟେଲିଭିଜନ ମିଳିଅଛି। ତ ଦର୍ଶକ ବନ୍ଧୁ, ଯଦି ପୁରାତନ ସମୟର ଟେଲିଭିଜନ ଆଉ ବର୍ତ୍ତମାନ ସମୟର ଟେଲିଭିଜନ ମଧ୍ୟରେ ତୁଳନା କଲେ, ଜେଜେବାପାଙ୍କ ସମୟରେ ଯେଉଁ ଟିଭି ଆସୁଥିଲା, ସେଥିରେ କେବଳ ଚ୍ୟାନେଲ୍ସ ଦେଖିବାର ସୁବିଧା ଥିଲା। କହିବାର ମାନେ ହେଲା କି ପୂର୍ବର ଟିଭିରେ କେବଳ ଚ୍ୟାନେଲ ବ୍ୟତୀତ ଆଉ କୌଣସି ସୁବିଧା ମିଳିପାରୁନଥିଲା। କିନ୍ତୁ ବର୍ତ୍ତମାନର ଡିଜିଟାଲ ସମୟରେ ସ୍ମାର୍ଟ ଟିଭି ଆସିଗଲାଣି, ଯେଉଁଥିରେ ଆପଣ reality show, movies, daily show, ଦେଶ ବିଦେଶର ଖବର ସହିତ ଆପଣ ଟିଭିରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେମିତିକି ୟୁଟ୍ୟୁବକୁ ମଧ୍ୟ ଚଲାଇ ପାରିବେ। ଏହା ବ୍ୟତୀତ ଆପଣ OTT ପ୍ଲାଟଫର୍ମକୁ ମଧ୍ୟ ଟିଭିରେ ଚଲାଇ ପାରିବେ। ଆପଣ ଚାହିଁଲେ ଟିଭିରେ ଗେମ୍ ମଧ୍ୟ ଖେଳିପାରିବେ। ତା ସହିତ ଟିଭି ଜରିଆରେ ଆପଣ ଭିଡ଼ିଓ କଲ୍ର ମଧ୍ୟ ମଜା ନେଇପାରିବେ। ଜର୍ମାନ ଇଞ୍ଜିନିୟର ୱାର୍ଣ୍ଣର 1938ରେ କଲର୍ ଟେଲିଭିଜନର ଆବିଷ୍କାର କରିଦେଇଥିଲେ, କିନ୍ତୁ ବର୍ଷ 1939 ପର୍ଯ୍ୟନ୍ତ କୌଣସି ବି ଟିଭିକୁ ସାର୍ବଜନିକ ଭାବରେ ବିକ୍ରି କରାଯାଇନଥିଲା। ସର୍ବପ୍ରଥମେ ଡୁମଣ୍ଟ ନାମକ USA company ଟେଲିଭିଜନର ମ୍ୟାନୁଫ୍ୟାକ୍ଚରିଂର କାମ ନିଜ ହାତକୁ ନେଇଥିଲା। ଆଉ ପୁଣି 1939ରୁ ଟେଲିଭିଜନ ତିଆରି କରିବାର କାମ ଆରମ୍ଭ କଲା। ଆଉ 1946 ପର୍ଯ୍ୟନ୍ତ ସେହି କମ୍ପାନୀ ବିଶ୍ୱର ସବୁଠାରୁ ବଡ଼ ଟେଲିଭିଜନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବନିଗଲା। ଟେଲିଭିଜନର ଏହିପରି ଡିମାଣ୍ଡକୁ ଦେଖି ଏହି ଇଣ୍ଡଷ୍ଟ୍ରିରେ କେତେକ ଅନ୍ୟ କମ୍ପାନୀ କାମ କରିବା ଆରମ୍ଭ କଲେ ଆଉ ଟେଲିଭିଜନକୁ ଉନ୍ନତ କରି ବଜାରକୁ ପ୍ରେରଣ କଲେ। ଭାରତରେ ଟେଲିଭିଜନର ଆରମ୍ଭ କିପରି ହେଲା? 1924ରେ ଟେଲିଭିଜନ ଆବିଷ୍କାରର 3 ଦଶକ ପରେ ଭାରତରେ ଟିଭି ପ୍ରଚଳିତ ହେବା ଆରମ୍ଭ ହେଲା। ବର୍ଷ 1959ରେ United Nations Educational, Scientific and Culture Organization ମାନେ ୟୁନେସ୍କୋ ସହାୟତାରେ ଦେଶର ଟେଲିଭିଜନର ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଭାରତରେ 15 ସେପ୍ଟେମ୍ବର 1959ରେ ଦିଲ୍ଲୀରେ ଦେଶର ପ୍ରଥମ ଟେଲିଭିଜନର ବ୍ୟବହାର କରାଯାଇଥିଲା। ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ଜରିଆରେ ଟିଭିର ଆରମ୍ଭ ହୋଇଥିଲା। ଆଉ ଆକାଶବାଣୀ ଭବନରେ ଟିଭିର ପ୍ରଥମ ଅଡିଟୋରିୟମ ବନିଥିଲା। ଟିଭିର ସେହି ପ୍ରଥମ ଅଡିଟୋରିୟମର ଶୁଭ ଉଦ୍ଘାଟନ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ କରିଥିଲେ। ଦର୍ଶକ ବନ୍ଧୁ, ଆରମ୍ଭରୁ ଟିଭିରେ ଟେଲିଭିଜନ ଇଣ୍ଡିଆ ନାମକ ଚ୍ୟାନେଲରେ ସପ୍ତାହକୁ 3 ଦିନ ଅଧା ଅଧା ଘଣ୍ଟା ପାଇଁ ପ୍ରୋଗ୍ରାମ ଚାଲୁ କରାଯାଉଥିଲା, ଯେଉଁଥିରେ ସ୍କୁଲ ପିଲା ଓ କୃଷକଙ୍କ ପାଇଁ community health, traffic rules, duties, rights and citizen ଭଳି ଶିକ୍ଷଣୀୟ କାର୍ଯ୍ୟକ୍ରମ ଦେଖାଯାଉଥିଲା। ଆଉ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ଏହିପରି ଚାଲିଥିଲା। କିନ୍ତୁ ଲୋକଙ୍କ ମଧ୍ୟରେ ଟିଭିର ପପୁଲାରିଟିକୁ ଦେଖି 1965ରେ ଟିଭିରେ 1 ଘଣ୍ଟାର ପ୍ରସାରଣ ଆରମ୍ଭ ହେଲା। ଏହାପରେ ଆସେ 1975ର ବର୍ଷ, ଯେବେ ଟିଭି ଚ୍ୟାନେଲ ଟେଲିଭିଜନ ଇଣ୍ଡିଆର ନାମକୁ ପରିବର୍ତ୍ତନ କରି ଏହାକୁ ହିନ୍ଦୀର ନାମକରଣ କରାଗଲା, ଯାହାର ନାମ ଦୂରଦର୍ଶନ ରଖାଯାଇଥିଲା। ଦର୍ଶକ ବନ୍ଧୁ, ଆରମ୍ଭରୁ ଆମ ଦେଶରେ ଟେଲିଭିଜନର ଗତି ଟିକେ ଧୀମା ଥିଲା, କିନ୍ତୁ 1982ରେ ଏହାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍ କରି ଦିଆଯାଇଥିଲା। ଏହାପରେ ଏହାର ଡିମାଣ୍ଡ ବଢ଼ିଗଲା। ଏଠାରେ ଆପଣମାନଙ୍କୁ କହି ରଖେ, 25 ଏପ୍ରିଲ 1982ରେ ଦୂରଦର୍ଶନରେ ପ୍ରଥମ ଥର ରଙ୍ଗୀନ ପ୍ରସାରଣ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଆରମ୍ଭରୁ ଯେବେ ଦୂରଦର୍ଶନର ପ୍ରସାରଣ ପାଇଁ ଦିଲ୍ଲୀ ସହରରେ କେବଳ ଗୋଟିଏ ଟ୍ରାନ୍ସମିଟର ଲଗାଯାଇଥିଲା, ସେଠାରେ ବର୍ଷ 1984 ଆସୁ ଆସୁ ଦେଶର ପ୍ରତ୍ୟେକ ଗାଁ ଗାଁରେ ଦୂରଦର୍ଶନକୁ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଦିନ ପ୍ରାୟ ଗୋଟିଏ ଟ୍ରାନ୍ସମିଟର ସ୍ଥାପନ କରାଗଲା। ଦର୍ଶକ ବନ୍ଧୁ, ଭାରତକୁ ଟେଲିଭିଜନ ଆସିବା ପରେ କେତେ ବର୍ଷ ପର୍ଯ୍ୟନ୍ତ ଦୂରଦର୍ଶନ ହିଁ କେବଳ ଏକମାତ୍ର ଚ୍ୟାନେଲ ଥିଲା। କିନ୍ତୁ 26 ଜାନୁଆରୀ 1993ରେ ଟେଲିଭିଜନ ନିଜକୁ ବିସ୍ତାର କରି ଅନ୍ୟ ଏକ ଚ୍ୟାନେଲ ପ୍ରସାରଣ କଲା, ଯାହାର ନାମ ମେଟ୍ରୋ ଚ୍ୟାନେଲ ଥିଲା, ଯାହା ଆଗାମୀ ସମୟରେ DD 2 ନାମରେ ଫେମସ୍ ହେଲା। ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ସମୟର କଥା କହିବା ତ ଆଜି ଆମ ଦେଶରେ 850ରୁ ବି ଅଧିକ ଟିଭି ଚ୍ୟାନେଲ ରହିଅଛି। ଦର୍ଶକ ବନ୍ଧୁ, ଭାରତରେ ପ୍ରଥମ ଟିଭି ସିରିଏଲରେ ହମଲୋଗର ନାମ ଆସିଥାଏ। ଏହି ସିରିଏଲକୁ ଫିଲ୍ମ ଅଭିନେତା ଅଶୋକ କୁମାର ପ୍ରସ୍ତୁତ କରିଥିଲେ। ଏହି ସିରିଏଲ ସେହି ସମୟରେ ଖୁବ୍ ପ୍ରଶଂସିତ ହୋଇଥିଲା। ଏହି ସିରିଏଲର ଶେଷ ଏପିସୋଡ 17 ଡିସେମ୍ବର 1985ରେ ଟେଲିକାଷ୍ଟ ହୋଇଥିଲା। ଏହାପରେ 1986ରେ ରାମାନନ୍ଦ ସାଗର କୃତ ରାମାୟଣ ଦୂରଦର୍ଶନରେ ପ୍ରସାରିତ ହେଲା। ପ୍ରତ୍ୟେକ ରବିବାରରେ ଆସୁଥିବା ଏହି ପ୍ରୋଗ୍ରାମକୁ ଦେଖିବା ପାଇଁ ସାରା ଦେଶରେ ସଡ଼କ ଗୁଡ଼ିକରେ ସୁନସାନ ହୋଇପଡ଼ୁଥିଲା। ଲୋକେ ନିଜର ସମସ୍ତ କାମ ଛାଡ଼ି ଯାହା ଘରେ ଟିଭି ଥିଲା ତାଙ୍କ ଘରେ ଅପେକ୍ଷା କରି ରହୁଥିଲେ। ଦର୍ଶକ ବନ୍ଧୁ, ଏହା ସେହି ସମୟ ଥିଲା ଯେବେ ଦେଶରେ ଟିଭିର ପପୁଲାରିଟି ସବୁଠାରୁ ଅଧିକ ହୋଇଥିଲା। ରାମାୟଣ ବ୍ୟତୀତ ସିନେମା ଗୀତର ପ୍ରୋଗ୍ରାମ ଯେପରିକି ଚିତ୍ରାହାର, ରଙ୍ଗୋଲି, ଭାରତ ଏକ ଖୋଜ, ବ୍ୟୋମକେଶ ବକ୍ସି, ମାଲଗୁଡ଼ି ଡେଜ୍, ବିକ୍ରମ ବେତାଳ, ଫୌଜି ଓ ଅଲିଫ ଲୈଲା ଭଳି କେତେକ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଟିଭିର ପପୁଲାରିଟିକୁ ବଢ଼ାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।